ଆଜି ସକାଳେ କନିକାଠାରେ ଜନୈକ ଝାରଖଣ୍ଡ ଯୁବକର ସନ୍ଦେହଜନକ ମୃତ୍ୟୁ ଘଟିଥିବା ଜଣାଯାଇଛି। ମୃତ ଯୁବକ ଜଣକ ଝାରଖଣ୍ଡ ସିମଡେଗା ଜିଲ୍ଲା ଜଲଡେଗା ଥାନା ଲୋମବୋଇ ଗାଁର ମନୋଜ କାଣ୍ଡୁଲାନା, ବୟସ 29 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 9ଟାରେ ମନୋଜ ଦୌଡ଼ି ଦୌଡ଼ି ଆସି ରେଳ ଷ୍ଟେସନ ପାଖ ଜନୈକ ବ୍ୟକ୍ତିଙ୍କ ଛାତ ଉପରକୁ ଏକ ଗଛ ସାହାଯ୍ୟରେ ଚଢ଼ି ଯାଇଥିଲା। ପରେ ସେଠାରୁ ତଳେ ପଡ଼ିଯିବାରୁ ତା ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିବା କୁହାଯାଉଛି। ଶବର ଦେହ ଉପର ଖୋଲା ଥିବା ସହ ଛାତ ଉପରେ ତାର ଆଧାର କାର୍ଡ ଓ ପ୍ରାୟ 8000 ଟଙ୍କା ପଡ଼ିଥିବା ଦେଖିବାକୁ ମିଳିଥିଲା। ତା ମୁହଁରେ ମାଡ଼ ମାରିଥିବା ଭଳି କ୍ଷତଚିହ୍ନ ଥିଲା। ପକେଟରୁ ଏକ ରେଲ ଟିକେଟ୍ ମିଳିଥିଲା, ଯେଉଁଥିରେ ଗତ 25 ତାରିଖର ଜାନେଶ୍ୱରୀ ଏକ୍ସପ୍ରେସର ମହାରାଷ୍ଟ୍ର ଅକୋଲାଠାରୁ ଛତିଶଗଡ଼ର ବିଳାସପୁର ପର୍ଯ୍ୟନ୍ତ ତିନି ଜଣଙ୍କ ନାମରେ ସିଟ୍ ଥିବା ଉଲ୍ଲେଖ ରହିଛି। ମୃତ ଯୁବକ ଜଣକ ଏଠାକୁ କିପରି ଓ କାହିଁକି ଆସିଥିଲେ ତଥା ତାଙ୍କର ଅନ୍ୟ ଦୁଇ ସାଥୀଙ୍କ ବିଷୟରେ କିଛି ବି ଜଣାପଡ଼ିନାହିଁ। ଗତକାଲି ରାତିରେ ସେ ଏକାକୀ କନିକାରେ ବୁଲୁଥିବାର ଦେଖାଯାଇଥିଲା। ଘଟଣାର ପାରିପାର୍ଶ୍ୱିକ ସ୍ଥିତି ନେଇ ଯୁବକର ମୃତ୍ୟୁ ଆତ୍ମହତ୍ୟା ନା ଆଉ କିଛି, ସେ ନେଇ ନାନା ପ୍ରକାରର ଚର୍ଚ୍ଚା ହେଉଛି। ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧ ମୃତ। ମୃତକଙ୍କର ନାଁ ଗୌର ନାହକ, ବୟସ 70 ବର୍ଷ। ଘର ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମରେ। ଘଟଣାଟି ଘଟିଛି ଟାଙ୍ଗି ବାଇପାସ୍ କାଳିଜାଇ ହୋଟେଲ ନିକଟରେ। ସେହି ବୃଦ୍ଧ ଜଣକ ପ୍ରତିଦିନ ଭଳି କାଳିଜାଇ ହୋଟେଲକୁ ଖାଦ୍ୟ ଆଣିବାକୁ ଗଲାବେଳେ ଏକ ମାରଣା ଷଣ୍ଢ ଶିଙ୍ଘରେ ଟେକି ଫିଙ୍ଗି ଦେଇଥିଲା। ଘଟଣାସ୍ଥଳରେ ବୃଦ୍ଧ ଜଣକ ସେହି ସ୍ଥାନରେ ମୃତ୍ୟୁବରଣ କରିଥିଲେ। ସେ କାଳିଜାଇ ହୋଟେଲ ମାଲିକଙ୍କ ଘରେ ରହି କାମ କରୁଥିଲେ। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚି ଶବ ଜବତ କରି ଚଳାଇଛନ୍ତି ତଦନ୍ତ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଟିମ୍ ହ୍ୟୁମାନିଟିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ନିକଟସ୍ଥ ତୁଡ଼ିପାଜଠାରେ ଜିଲ୍ଲାସ୍ତରୀୟ ସମସ୍ତ ସଦସ୍ୟଙ୍କୁ ନେଇ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦିଗ ବିଷୟରେ ଆଲୋଚନା କରାଯାଇ ସମାଜସେବାକୁ କିପରି ବଜାୟ ରଖାଯାଇପାରିବ, ସେ ନେଇ ସମସ୍ତ ସଦସ୍ୟ ଦୃଢ଼ୋକ୍ତି ପ୍ରାପ୍ତ କରିଥିଲେ। ଆବାହକ ଭି ଲୋକନାଥ ରାଜୁ, ପ୍ରଶାନ୍ତ ଜେନା, ରମେଶ ମହାନ୍ତି, ଅଶୋକ ମହାନ୍ତିଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାରେ ଧୁମଧାମର ସହିତ ପାଳନ ହେଲା ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ନେତୃତ୍ୱରେ ନୂଆଗାଁ ବ୍ଲକ ସାରଙ୍ଗଣଠାରେ ମୁଖ୍ୟ ଅତିଥି କୃଷ୍ଣମୋହନ ପାଣିଗ୍ରାହୀ, ସହଦେବ ପାତ୍ର, ଜିଲ୍ଲା ସମ୍ପାଦକ ବାସୁଦେବ ପଣ୍ଡା, ବ୍ଲକ ସଭାପତି କୁମୁଦ ମାଲିକ, ସରପଞ୍ଚ ସୁଲୋଚନା ନାୟକଙ୍କ ସହିତ ଦଳର ବହୁ ନେତା ଯୋଗଦେଇ ଦଳକୁ ଶୁଭାରମ୍ଭରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ଲୋକ କିପରି ସୁବିଧା ପାଉଛନ୍ତି ତାହା ଆଲୋଚନା ସହିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନ ବିଷୟରେ ଆଲୋଚନା କରାଯାଇ ସଭା ଭଙ୍ଗ କରାଯାଇଥିଲା। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ଏହି ଦିବସକୁ ପାଳନ କରାଯାଇଥିବା ବେଳେ ଫୁଲବାଣୀ ସହରରେ ଦଳ ତରଫରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାନ୍ୟବର ଜଙ୍ଗଲ, ପରିବେଶ, ସଂସଦୀୟ ବ୍ୟାପାର, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ବିଜେଡିର 25ତମ ପ୍ରତିଷ୍ଠା ଦିବସକୁ ଉଦ୍ଘାଟନ କରିଥିଲେ ଓ କହିଥିଲେ, ଓଡ଼ିଶାରେ ବିଜେଡି ଶାସନ କରିବାଠୁ ବିକାଶର ଧାରା ଚାଲୁ ରହିଛି। ଆଞ୍ଚଳିକ ଦଳ ବିଜେଡି ଭାରତରେ ସର୍ବଶ୍ରେଷ୍ଠ ଦଳ ରୂପେ ପରିଗଣିତ ହୋଇଛି। କରୋନା ମହାମାରୀ ସମୟରେ ହେଉ ଅବା ମହାବାତ୍ୟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ସାହାଯ୍ୟରେ ହାତ ବଢ଼ାଇଛନ୍ତି। କରୋନାର ତୃତୀୟ ଲହର ଆଶଙ୍କା ପୂର୍ବରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଲେ, ଯାହାକି 2 ଦିନ ମଧ୍ୟରେ ଉପଭୋକ୍ତା ପାଇଗଲେ।
ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଜେଡିର 25ତମ ପ୍ରତିଷ୍ଠା ଦିବସରେ ଅନ୍ୟତମ ଅତିଥି ରୂପେ ସାଂସଦ ପ୍ରତିନିଧି ତଥା ଗଞ୍ଜାମ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ବରୁଣ ବେହେରା, ବ୍ଲକ ବିଜେଡି ଉପସଭାପତି ପ୍ରଭା ଦଳ ବେହେରା, ସାଧାରଣ ସମ୍ପାଦକ ସୁଶାନ୍ତ ପ୍ରଧାନ, ଯୁଗ୍ମ ସମ୍ପାଦକ ଜଗନ୍ନାଥ ନାୟକ, ଛାତ୍ର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବିଭୂତି ଦଳ ବେହେରା, ବ୍ଲକ ମହିଳା ସଭାନେତ୍ରୀ ଲିପିକା ସ୍ୱାଇଁ, ଯୁବ ବିଜେଡି ସଭାପତି ଶ୍ରୀକାନ୍ତ ଦଳ ବେହେରା, ଛାତ୍ର ବିଜେଡି ସଭାପତି ବିଭୂତି ଭୂଷଣ ନାୟକ, ସରପଞ୍ଚ ବସନ୍ତ ପ୍ରଧାନ, ରଶ୍ମିତା ମାଝୀ, ଯଶୋବନ୍ତ ବଳବନ୍ତ ସାହାଣୀ, ସମିତି ସଭ୍ୟ ଗୌରାଙ୍ଗ ପଟ୍ଟନାୟକଙ୍କ ସମେତ ବହୁ ଜନପ୍ରତିନିଧି, ବିଜୁପ୍ରେମୀ, ବିଜେଡି ସମର୍ଥକ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରେ ମାନ୍ୟବର ମନ୍ତ୍ରୀ ଆରୁଖ ବହୁ ଅନୁଦାନ ଦେଇ ବିକାଶ କରିଥିବାରୁ ଲକ୍ଷ୍ମୀ ବଜାର କମିଟି ତରଫରୁ ସୁଦର୍ଶନ ବେହେରା, ପୂର୍ଣ୍ଣଚନ୍ଦ୍ର ସାହୁ, ଗଣେଶ ବେହେରା, ରଞ୍ଜନ ପାତ୍ର ଓ ସତ୍ୟପାତ୍ର ମାନ୍ୟବର ମନ୍ତ୍ରୀ ଆରୁଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଅଧ୍ୟାପକ ଶିବରାମ ବେହେରା, ସୁଶାନ୍ତ ସାହୁ, ଗଣ୍ଡାଧର କୁନା ପ୍ରଧାନ, ଜଗନ୍ନାଥ ନାୟକ ସମେତ ବହୁ ବ୍ୟକ୍ତି ବିଜେଡିରେ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଟିଟିଲାଗଡ଼ ଗୋବିନ୍ଦ ବାଟିକାରେ ପାଳିତ। ଗତକାଲି 2ଟା ସମୟରେ ଟିଟିଲାଗଡ଼ ଗୋବିନ୍ଦ ବାଟିକାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ବିଭିନ୍ନ କାର୍ଯ୍ୟକଳାପ ଉପରେ ସମସ୍ତ କର୍ମୀଙ୍କୁ ତଥା ବିଜୁ ଜନତା ଦଳର ବିଭିନ୍ନ କର୍ମକର୍ତ୍ତାଙ୍କୁ ସଂଗଠନ ମଜବୁତ କରି ବିଜେଡିର ହାତମୁଠାକୁ ଟାଣ କରିବା ତଥା 40% ଓବିସି ସଂରକ୍ଷଣକୁ ପାଳନ କରିବା ସହିତ ପୁଣି ଥରେ ପଞ୍ଚାୟତ ମତଦାନକୁ ଆଖି ଆଗରେ ରଖି କର୍ମୀଙ୍କ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ସଭା ପରିଚାଳନା କରିବା ପାଇଁ ପ୍ରମୋଦ ପ୍ରଧାନ ଉପସ୍ଥିତ ଥିବାବେଳେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମାକାନ୍ତ ପୁଟେଲ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।